ନମସ୍କାର। ବିଜୁ ମହିଳା ଜନତା ଦଳ ତରଫରୁ ଆମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନାରୀ ଅଧିକାର ଅଭିଯାନ ଆରମ୍ଭ ହୋଇଛି। ଯେହେତୁ ବିଜୁ ଜନତା ଦଳ ସଦାସର୍ବଦା ମା ମାନଙ୍କୁ ଅଗ୍ରାଧିକାର ଦେଇଛି। 1992 ମସିହାରୁ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ହିଁ ସେ ମହିଳାମାନଙ୍କୁ ସାମ୍ବିଧାନିକ କ୍ଷେତ୍ରରେ ଶାସନ କରିବାର ଅଧିକାର 33% ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ନବୀନ ବାବୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ବ୍ୟବସ୍ଥାରେ 50% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ 33% ସ୍ଥାନ ସଂରକ୍ଷଣ କରି ଏ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଆମାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଗୋଟେ ମହିଳାକୁ ସେ ଦେଇଥିଲେ। ତେଣୁ ବିଜୁ ଜନତା ଦଳ ସଦାସର୍ବଦା ମାଆମାନଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବ। ଯେହେତୁ ବିଜେପି ସରକାର, ଆପଣମାନେ ଦେଖୁଥିବେ, 2 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛି, ତାଙ୍କ ଶାସନରେ ଆପଣମାନେ ଅନୁଭବ କରିପାରୁଥିବେ, କ୍ରମାଗତ ଭାବରେ ମାଆମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ। ଆଜି ସମସ୍ତ କ୍ଷେତ୍ରରେ ସେ ଫେଲ୍ ମାରିଛନ୍ତି ଶାସନ କରିବାକୁ ଓଡ଼ିଶାକୁ। କୌଣସି ଜିନିଷ ତାଙ୍କ ନିୟନ୍ତ୍ରଣ ନାହିଁ। ଆଜି ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ଆଜି ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଆଜି ଟାଙ୍କିରେ ପେଟ୍ରୋଲ ମିଳୁନାହିଁ, ଡିଜେଲ ମିଳୁନାହିଁ। ତେଣୁ ଏସବୁକୁ ନିୟନ୍ତ୍ରଣ କରିବାରେ, ଓଡ଼ିଶାକୁ ଶାସନ କରିବାରେ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଚାହୁଁଛୁ ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି ତାକୁ ନିୟନ୍ତ୍ରଣ କରାଯାଉ। ଆଜି ନାରୀ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଚାଲିଛି, ସେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ସୁଧାର ହେଉ ଏବଂ ମାଆମାନଙ୍କୁ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ 33% ରିଜର୍ଭେସନ୍ ଦିଆଯାଉ, ଏହିସବୁ ଦାବିକୁ ଆମେ ଉପସ୍ଥାପନା କରୁଛୁ ଏବଂ ଆଶା କରୁଛୁ ସରକାର ଆମର ଏହି ଦାବିକୁ ଶୁଣିବେ ଏବଂ 33% ଯେଉଁ ମହିଳାମାନଙ୍କୁ ସଂରକ୍ଷଣ, ଯେଉଁଟାକି 2023 ମସିହାରୁ ପାରିତ ହେଇସାରିଛି ସଂସଦରେ, ତାକୁ କାର୍ଯ୍ୟକାରୀ କରାନ୍ତୁ।